ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।
ବିଜୁ ଜନତା ଦଳର କେନ୍ଦ୍ରାପଡାର ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ପ୍ରତାପ ଜେନା କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ସି ସେଲ୍ର ସମ୍ପାଦକ ମାନସ ସେଠୀଙ୍କୁ ଅଶାଳୀନ ବ୍ୟବହାର, ଜାତୀୟ ଆକ୍ଷେପ କରିବା ସହ ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମାନସ। ଏମିତିକି ଗତକାଲି ଅନଲାଇନରେ ମାମଲା ଦାୟର କରିଛନ୍ତି ମାନସ। ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନଥିଲା ବେଳେ ଘଟଣାର ଦିଗ କେଉଁ ଆଡ଼କୁ ଯାଉଛି ତାହା ଅନ୍ୟ ପ୍ରସଙ୍ଗ ହୋଇଛି ସତ, ହେଲେ ମାନସଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଏବେ ମାନସ ଉଠାଇଛନ୍ତି ଅଭିଯୋଗ। ମାନସ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କର ସୁରକ୍ଷା ପାଇଁ। ତେବେ କ'ଣ ଥିଲା ପୁରା ଘଟଣା, ଆମ ସହିତ ମାନସ ଉପସ୍ଥିତ ଅଛନ୍ତି। ମାନସଙ୍କଠାରୁ ପଚାରି ବୁଝିବା ଯେ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କର କେଉଁଭଳି ବ୍ୟବହାର ଥିଲା ଏବଂ ପ୍ରତାପ ଜେନାଙ୍କ ନାଁରେ କ'ଣ ଅଭିଯୋଗ ଆଣିଛନ୍ତି ମାନସ। ପ୍ରତାପ ଜେନା ଆପଣଙ୍କୁ କ'ଣ ଅଭିଯୋଗ କରିଛନ୍ତି? ପ୍ରତାପ ଜେନା କ'ଣ ବ୍ୟବହାର କଲେ ଆପଣଙ୍କୁ?
ବ୍ୟବହାର ଯେହେତୁ ମୁଁ ଆଶାୟୀ ପ୍ରାର୍ଥୀ ଥିଲି କେନ୍ଦ୍ରାପଡ଼ାର, ଆଶାୟୀ ଯେହେତୁ ଥିଲି, ମୁଁ କହିଲି ସାର୍ ଆଉ ଆପଣ ପର୍ଯ୍ୟବେକ୍ଷକ ଅଛନ୍ତି, ଆପଣଙ୍କ ପାଖକୁ ଆସିଛି, ଆଉ ଯେହେତୁ ଆପଣ ଆଉ ଆମ କଥା କିଛି ବୁଝନ୍ତୁ। ସିଏ କହିବା ବୁଝିବା ବଦଳରେ ସିଏ ମୋତେ କ'ଣ ବୁଝିବି କହି ଏତିକି କଥା। ମୁଁ କହିଲି ସାର୍ ଆପଣ ଥଇଥାନ କେମିତି ହେବ, ଭଲ ମନ୍ଦ ଆପଣ ଥଇଥାନ କରିବେନି? ମୁଁ ଏତେ ଜାଗା ବାଡ଼ି ବିକି ଖର୍ଚ୍ଚ କଲି, ପଇସା ବର୍ବାଦ ହେଇକି ବୁଲିଲେ, ଆପଣ ଇଏ କଲେ, ଆପଣ ମୋତେ ଆଜି ପଚାରିଲେନି। ଆପଣ ପ୍ରାର୍ଥୀ ବି କାହାକୁ କଲେ ଆମେ ତ କହୁନା, ଦଳ ନିଷ୍ପତ୍ତି ଆମେ ଅଛୁ। ମୁଁ ବି ସ୍ୱାଧୀନ ହେବାକୁ ଚାହୁଁନି। ମୁଁ ସ୍ୱାଧୀନ ଆପଣ ଜବରଦସ୍ତ ବାଧ୍ୟରେ ସ୍ୱାଧୀନ ପାଇଁ ଚିନ୍ତା କରିବାକୁ ଚାହୁଁଛି। ଏତିକି କଥା ମା ଭଉଣୀ ସରି ତୁମ। ମୁଁ ସାର୍ ଏସ୍ସି ସେଲ୍ ଜିଲ୍ଲା ସମ୍ପାଦକ, ଜିଲ୍ଲା ସାର୍ ସଂଗଠନ କରିବି, ମୋ ଜାଗା ବିକି ଖର୍ଚ୍ଚ କରିଛି, ମୋତେ ଆପଣ ଏମିତି ବ୍ୟବହାର କରୁଛି। ମୋତେ କହୁଛି ତୁମ ଏସ୍ସି ସେଲ୍ ସବୁ ହାରାମି କହି ସବୁ ମା ଭଉଣୀ ସୁଧା। ମୁଁ କହିଲି ଆପଣ ଏମିତି ବ୍ୟବହାର କ'ଣ କରୁଛନ୍ତି, ଏଇଟା ଠିକ୍ ଜିନିଷ ନୁହଁ। ବ୍ୟବହାର ମୋତେ ଏତିକି କହିଲା ଭିତରେ ମୋ ଜୀବନ ମୁଁ ଦେଖିଲି ସେ କହିଲା ମୋର ତୁ କ'ଣ କରିବୁ, କେତେ କେସ୍ ଅଛି, କେସ୍ ଦାଦାକି ଦେଖିଲା। ମୁଁ କହିଲି ଭାଇ ଏମିତି ଆପଣ ଏମିତି ବ୍ୟବହାର କରୁଛନ୍ତି। କହିଲା ପରେ ମୁଁ ମୋର ସେଠୁ ଜୀବନ ଭିତରେ ମୁଁ କରି ଖସିକି ଆଇଛି। ମୁଁ ଯେହେତୁ ମାରି ଦେଇଥାନ୍ତି, ସିଏ କହିଲେ ଗୁଣ୍ଡାଟା କେତେ ଲୋକ ମାରିଦେବ, କେତେ ଲୋକ ଦୁଇଟା ମର୍ଡ଼ର କରିଛି, କାଳେ କେଉଁଠୁ କ'ଣ ମର୍ଡ଼ର ଦୁଇଟା ତା ନାଁରେ ଅଛି, କାଳେ ମୋ ଧମକଉଛି କେତେ ମାରି ଦେଇପାରେ, ମୋ ଡର ଲାଗୁଛି ମୋ ଜୀବନ ପ୍ରତି।
ତମେ କାହିଁକି ପ୍ରତାପ ଜେନାଙ୍କ ପାଖକୁ କାହିଁକି ଯାଇଥିଲ, କ'ଣ ଥିଲା ଅଭିଯୋଗ?
ସିଏ ଆମର ଅବଜର୍ଭର ଅଛନ୍ତି କେନ୍ଦ୍ରାପଡ଼ାର। ଯେହେତୁ ଆମେ ଆଶାୟୀ ଅଛୁ, ଅବଜର୍ଭରମାନଙ୍କ ପାଖକୁ ଭେଟିବୁ। ଆମକୁ ଉପରୁ କହିଥିଲେ ଅବଜର୍ଭରମାନେ ଭେଟ, ଅବଜର୍ଭର ନ ଭେଟିଲେ କାହାକୁ ଭେଟିବୁ? ଅବଜର୍ଭର ଭେଟିବୁ, ଅବଜର୍ଭର ଭେଟିବୁ। ତାମାନେ ଏଇଭଳିଆ ବ୍ୟବହାର କଲେ ଆମକୁ, ଆମ ଏସ୍ସି ସେଲ୍ ହେଇକି ମୋତେ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, କୌଣସି ଲୋକ ପ୍ରତାପ ଜେନାକୁ ଆମ ଏସ୍ସି ସେଲ୍ର ଯେତେ ଲୋକ ଅଛନ୍ତି ଆମ ମାହାଙ୍ଗାର ନିର୍ବାଚନ ଲୋକଙ୍କୁ ଅନୁରୋଧ କରି କହୁଛି, ତାଙ୍କୁ କେହି ଭୋଟ ଦିଅନ୍ତୁ ନାହିଁ, କେବଳ ପ୍ରତାପ ଜେନାକୁ। ଦଳ ମୁଁ ଦଳ ସହିତ ଅଛି, ଦଳକୁ ଭଲ ପାଉଛି। ସେ ଲୋକ ଏତେ ହାରାମି, ଦଳକୁ ନିବେଦନ କରୁଛି ତାଙ୍କ ସହ କାର୍ଯ୍ୟ ଗ୍ରହଣ କରାଯାଉ। ସେ ଲୋକ ଦଳ ପାଇଁ ଏଇଟା କଳଙ୍କିତ, ମଦ ପିଇ ସକାଳେ ଏଭଳି ବ୍ୟବହାର କରିବା କଥା। ଜଣେ ଆପଣ ଘରକୁ ଯିବେ, ଆପଣ ଏମିତି ବ୍ୟବହାର କରିବ? ଆମେ
କାହିଁକି ଯାଇଥିଲେ ପ୍ରତାପ ଜେନାଙ୍କ ପାଖକୁ, କ'ଣ ଆଶା ନେଇକି ଯାଇଥିଲେ?
ଆଶା ନେଇ ଯାଇଥିଲି, ଯେହେତୁ ଅବଜର୍ଭର ଅଛନ୍ତି, ମୁଁ କହିଥିଲି ଯେହେତୁ ନିର୍ବାଚନ ଆସିଲା, ମୁଁ ଆମକୁ ଥଇଥାନ କରିବା ପାଇଁ ସେ କହିଥିଲେ, ତ ଖବର ଦେଇଥିଲେ ତୁମେ ଆସ କଥା ହେବା। ଥଇଥାନ ବଦଳେ ମୋତେ କୌଣସି ଥଇଥାନ କଲେନି। ମୁଁ କି ଥଇଥାନ କରିନାହାନ୍ତି, ମୁଁ ଫେରେ ମୁଁ କ'ଣ କରିବି? ମୋତେ ବି କିଏ ଡାକୁନାହାନ୍ତି, କିଏ ପଚାରୁନାହାନ୍ତି। ଯେହେତୁ ବାଇ ଇଲେକ୍ସନ୍ ଥିଲା, ପିପିଲି ଇଲେକ୍ସନ୍ ଯାଇଛି, ତାପରେ ଝାରସୁଗୁଡ଼ା ଇଲେକ୍ସନ୍ ଯାଇଛି, ତାପରେ ଆମର ତିର୍ତ୍ତୋଲ ଇଲେକ୍ସନ୍ ଯାଇଛି, ପାଟକୁରା ଇଲେକ୍ସନ୍ ଯାଇଛି, ସବୁ ଇଲେକ୍ସନ୍ ଯାଇକି ମୁଁ ମୋ ନିଜ ପଇସା, ନିଜସ୍ୱ ପଇସା ମୁଁ ଖର୍ଚ୍ଚ କରିଛି। ମୋତେ ଗୋଟେ ଦଳ ଟଙ୍କାଟି ଦେଇନି, ମୋ ଜାଗା ବିକି ମୁଁ ଖର୍ଚ୍ଚ କରିଛି। ମୁଁ ସବୁ ଦଳ ପାଇଁ ଗୋଟେ ଆଶା ଭରସା ଥିଲା, ମୋତେ କେଉଁ ଥଇଥାନ କରିବେ କି ମୋ ଆଶା ଅଛି କି ଏମ୍ଏଲ୍ଏ ଭଗବାନ ଯେଉଁ କହିଥିଲେ ଟିକେଟ୍ ମିଳିଯାଇପାରେ, ସେଇ ଆଶାରେ ବୁଲୁଥିଲି। ଯଦି ମୋତେ ଟିକେଟ୍ ନଦେଲେ ହାରିସ୍ କଲ, ତାପରେ ମୋତେ ଏଇଭଳି ବ୍ୟବହାର କରିବା ଠିକ୍ ନୁହଁ। ମୋତେ ବହୁତ ବାଧିଛି। ମୁଁ ଦଳ ବିରୁଦ୍ଧରେ କିଛି କହିପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସହିତ ଅଛନ୍ତି, ଜନ ଓଡ଼ିଶା ସହିତ ଅଛନ୍ତି, କିନ୍ତୁ ବ୍ୟକ୍ତିଗତ ମୋର ପ୍ରତାପ ଜେନା ସହିତ ମୋର ଝଗଡ଼ା। ମୋର ପ୍ରତାପ ଜେନା ସହିତ ମୋର, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ପ୍ରତାପ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଆମ ଦଳରେ ଅଛୁ, ଏସ୍ସି ଏସ୍ଟି ବନ୍ଧୁମାନେ ସମସ୍ତେ କହୁଛି, ଆମେ ବିଜୁ ଜନତା ଦଳରେ ଅଛୁ, ମୁଁ ଦଳ ଛାଡ଼ିବିନି, ମୁଁ ଦଳରେ ରହିବି। କିନ୍ତୁ ପ୍ରତାପ ଜେନା ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ବ୍ୟବହାର କରୁଛି, ଯେଉଁ କଥାବାର୍ତ୍ତା ଯେଉଁ ଧମକ ଦେଇଛି, ମୋ ଜୀବନ ବିପଦ ଅଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଦଳରେ କାମ କରୁଛନ୍ତି, ଦଳ ପାଇଁ ଆପଣ ଯାଇଥିଲେ ପ୍ରତାପ ଜେନାଙ୍କ ପାଖକୁ। ପ୍ରତାପ ଜେନା ଯେହେତୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳର, ଆପଣଙ୍କୁ କିଭଳି ଥଇଥାନ ହେବ? ବର୍ତ୍ତମାନ ଯେଉଁ ଦଳ କନ୍ଦଳ ଦେଖାଦେଉଛି, ଦଳୀୟ ବିଭ୍ରାଟ ସୃଷ୍ଟି ହୋଇଛି, ଏ ନେଇ ଆପଣ ପ୍ରତାପ ଜେନାଙ୍କୁ ଭେଟିବାକୁ ଯାଇଥିଲେ ଯେ କୌଣସି ଥଇଥାନ ବା କୌଣସି ସ୍ଥାୟୀ ଇଏ ପାଇଁ। ତ ପ୍ରତାପ ଜେନାଙ୍କ ସହିତ ଯେତେବେଳେ ଆପଣଙ୍କର ଆଲୋଚନା ହେଲା, ପ୍ରତାପ ଜେନାଙ୍କୁ ଆପଣ କେଉଁଠି ଭେଟିଥିଲେ, କେତେ ଦିନର ଘଟଣା?
ଇଏ ହେଉଛି ଆମ 7 ତାରିଖ ଦିନ, ଯେଉଁଦିନ ଆମର ମିଶ୍ରଣ ପର୍ବଟା ଥିଲା ଆମର ଶଙ୍ଖ ଭବନରେ, ସେଇଦିନ ମୁଁ ସକାଳେ ଭେଟିଲି। ମୁଁ ଯାଇଥିଲି ମିଶ୍ରଣ ପର୍ବ ଆମର, ସେଇଦିନ ମୁଁ ଭେଟିଲି ସକାଳେ 10:30, 10:45ରୁ 11ଟା ଭିତରେ ଭେଟିକି ଆସିଲି। ମୁଁ କହିଲି ସାର୍ ଆଉ ଆପଣ ମୋତେ କ'ଣ ମୋ ଥଇଥାନ କରନ୍ତୁ କିନ୍ତୁ ମୋ ସହଯୋଗ କରନ୍ତୁ। ସିଏ ଏକଥା ନ କହିକି ଯେହେତୁ ମୋତେ ସିଏ ମାନେ ତାଙ୍କ ମନ ଇଚ୍ଛା ଯାହା ନାହିଁ ତାହା କହିଲେ, ଯେଉଁଟା ନ କହିବାଟା ମାନେ ଏଭଳି ବ୍ୟବହାର, ମାନେ ଯେଉଁଟା ଜାତି ଭେଦ ନେଇଗଲା, ତମେ ଏସ୍ସି ଏସ୍ଟି ଲୋକ ହାରାମି, ଦୁନିଆ କଥା କହିଲା। ସେ କଥା କହିବାକୁ ମୋତେ ବି ଦୁଃଖ ଲାଗୁଛି।
ସେଠୁ ଫେରିଲା ପରେ ବିଜେଡ଼ିର ଯେଉଁ ତୁଙ୍ଗ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କୁ କିଛି ଜଣେଇଛନ୍ତି?
ଜଣେଇଛି। ରାମ ଆମର ଅଛି କୋର୍ଡ଼ିନେଟର ଅଛନ୍ତି ରାଜେଶ ଦାସ, ତାଙ୍କୁ ବି ଜଣେଇଛି। ଯେହେତୁ ଆମ ଜିଲ୍ଲାର କୋର୍ଡ଼ିନେଟର ଅଛନ୍ତି, ତାଙ୍କୁ ବି ଜଣେଇଲି, ସିଏ ବି କିଛି ମୋ କଥା ବୁଝିଲେନି। ମୁଁ ଦେଖିଲି ଆଉ ଏଠି କାହା ପ୍ରତି କିଛି ନାହିଁ, ମୋର ଆଇନ ଆଶ୍ରୟ ନେବି। ମୁଁ ଦଳରେ ଅଛି, ମାନ୍ୟବର ମୁଖ୍ୟ ସହିତ ଅଛି, ମୁଁ ଦଳ କାମ କରିବି। କିନ୍ତୁ ମୋର ବ୍ୟକ୍ତିଗତ ପ୍ରତାପ ଜେନା ମୋତେ ଯେଉଁ ବ୍ୟବହାର କରିଛି, ଯେହେତୁ ଅବଜର୍ଭର ଅଛି ସିଏ, ମୁଁ ତାଙ୍କ ସହିତ ମୋର ମୁଁ ଚାହୁଁଛି, ମାନେ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏ ଏଭଳି ଲୋକ SC/ST ପାଇଁ କଳଙ୍କିତ। ସିଏ SC/ST ଏଭଳି ବ୍ୟବହାର କରୁଛି, SC/ST କ'ଣ ଅଛି ଭୋଟ ନେଉନାହାନ୍ତି?
ଆଚ୍ଛା, ଆପଣ ଏ ଘଟଣାକୁ ନେଇକି ଏଫଆଇଆର୍ କରିଛନ୍ତି, ଏତଲା କରିଛନ୍ତି?
ଏତଲା ଅନଲାଇନରେ କରିଛି, କ୍ୟାପିଟାଲ ଥାନା।
କ'ଣ ହେଇଛି ଏତଲା ପରେ କ'ଣ?
କିଛି ହେଇନି, ଏତଲା ଦିଆହେଇଛି।
ଆପଣ ଭାବୁଛନ୍ତି ପ୍ରତାପ ଜେନା କେନ୍ଦ୍ରାପଡାର ପର୍ଯ୍ୟବେକ୍ଷକ, ବିଜେଡ଼ିର ଜଣେ ହେଭିୱେଟ୍ ନେତା, ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେବ?
ନିହାତି ନେବ, ନେବନି କାହିଁକି? ସିଏ ହେଭି ୱେଟ୍ ହେଇପାରେ, କିନ୍ତୁ ଆଇନ ଆଗରେ ସବୁ ସମାନ, ଆଇନ ପାଖରେ ସେ କିଛି ନୁହଁ।
ଆପଣଙ୍କ ଦଳ ସବୁବେଳେ ଗୋଟାଏ କଥା କହେ, ଆଇନ ଆଇନ ବାଟରେ ଯାଉଛି, ସବୁବେଳେ ଆଇନ ଆଇନକୁ ଦେଖୁଛି। ଏଠି ଆପଣଙ୍କୁ ନ୍ୟାୟ ମିଳିବ?
ନିଶ୍ଚିନ୍ତ ମିଳିବ, ମୁଁ ଯେ ବିଶ୍ୱାସ ଅଛି।
ଯଦି ନ୍ୟାୟ ନ ମିଳିଲା?
ନ ମିଳିଲେ ଆଗାମୀ ଦିନରେ ଆମର SC/STରେ ଆନ୍ଦୋଳନ କରିବୁ। SC/ST ଆଗାମୀ ଦିନ ଦେଖେଇଦେବୁ, ପ୍ରତାପ ଜେନାକୁ ଦେଖେଇଦେବୁ ଆମେ କ'ଣ SC/ST ଲୋକ।
ଏ ଥିଲା ମାନସ ସେଠୀଙ୍କର ଅନ୍ତରର କଥା। ଯେତେବେଳେ ପ୍ରତାପ ଜେନାଙ୍କୁ ଭେଟିବାକୁ ଯାଇଥିଲେ କେନ୍ଦ୍ରାପଡ଼ା ନିର୍ବାଚନ ବା କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଜେନା, ଯେତେବେଳେ ମାନସ ଯାଇଥିଲେ, କୌଣସି ଥଇଥାନ ବା ଯେଉଁ ଦଳୀୟ କନ୍ଦଳ ଲାଗିଛି ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ଯୁବକମାନେ ବିଜେଡ଼ି ପାଇଁ କାମ କରିଛନ୍ତି ସେମାନଙ୍କର କିଭଳି ଥଇଥାନ କରାଯିବ, SCCL ପକ୍ଷରୁ ଯେତେବେଳେ ମାନସ ଯାଇଥିଲେ ପ୍ରତାପଙ୍କୁ ଭେଟିବା ପାଇଁ, ପ୍ରତାପ ତାଙ୍କୁ ଏଭଳି ବ୍ୟବହାର କରିଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ଉଠାଇଛନ୍ତି ମାନସ। ତେବେ ମାନସଙ୍କର ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କେଉଁ ଦିଗକୁ ନେଇ ଆଧାର କରୁଛି ବା ପ୍ରତାପ ଜେନାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ ସବୁଠୁ ବଡ଼ ପ୍ରସଙ୍ଗ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।